ହରମୁଜ ପ୍ରଣାଳୀରେ ବାରମ୍ବାର ଜାହାଜ ଉପରେ ଆକ୍ରମଣ ହେବାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡା ଚେତାବନୀ ଦେଇଛନ୍ତି। କହିଛନ୍ତି, ହରମୁଜରେ ଆଉ ହମଲା କରନି, ନହେଲେ ତେହେରାନ ଭିତରେ ପଶି ଆମେ ଆକ୍ରମଣ କରିବୁ। ଦେଶର ସବୁ ବିଦ୍ୟୁତ ପ୍ଲାଣ୍ଟକୁ ଉଡାଇଦେବୁ, ସେତୁଗୁଡ଼ିକୁ ଧ୍ୱଂସ ବି କରିବୁ। ତେବେ ଆମେରିକା ରାଷ୍ଟ୍ରପତି ଇରାନ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି। ତେବେ ଯୁଦ୍ଧରେ ଆମେରିକୀୟ ସୈନିକଙ୍କ ମୃତ୍ୟୁ ହେଉଥିବା ନେଇ ସାମ୍ବାଦିକମାନେ ପଚାରିବାରୁ ଟ୍ରମ୍ପ କହିଥିଲେ କି ଦେଶର ଜନତା ଯୁଦ୍ଧକୁ ବିରୋଧ କରୁନାହାନ୍ତି। ଆମ ସୈନ୍ୟଙ୍କ ମୃତ୍ୟୁ ପାଇଁ ଇରାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବିଦେଶ ସଚିବ ମାର୍କୋ ରୁବିଓ କହିଛନ୍ତି, ଆମେରିକା ଏବେ ବି ଇରାନ ସହିତ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ହରମୁଜ ପ୍ରଣାଳୀରେ ଇରାନର ନିୟନ୍ତ୍ରଣକୁ କୌଣସି ବି ପରିସ୍ଥିତିରେ ସ୍ୱୀକାର କରାଯିବନି। ସେପଟେ ଆମେରିକୀୟ ସେନା ବୁଧବାର ସକାଳେ ଇରାନର ପାଞ୍ଚଟି ସହର ଉପରେ ଏକା ସାଙ୍ଗରେ ମିସାଇଲ ମାଡ଼ କରିଛି। ଇରାନୀ ଅଧିକାରୀଙ୍କ ଅନୁସାରେ ଅନେକ ସହରକୁ ଟାର୍ଗେଟ କରାଯାଇଛି। ଯୁଦ୍ଧବିରତି ବୁଝାମଣା ଭାଙ୍ଗିବା ପରେ ଆମେରିକା ଲଗାତାର 11 ଦିନ ହେଲା ଆକ୍ରମଣ ଜାରି ରଖିଛି। ଟ୍ରମ୍ପଙ୍କ ଧମକ ପରେ ଇରାନ ଏହାର ଜବାବ ଦେଇଛି। ଏହା କହିଛି କି ଆମେରିକା ଆମ ସେତୁ, ବିଦ୍ୟୁତ ପ୍ଲାଣ୍ଟଗୁଡ଼ିକ ଉପରେ ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ଆମେରିକା ସହିତ ଜଡ଼ିତ ପୋଲ ଏବଂ ଶକ୍ତି କେନ୍ଦ୍ର ବି ସୁରକ୍ଷିତ ରହିବନି। ଇରାନର ସେନା ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସେନାଘାଟିଗୁଡ଼ିକ ଉପରେ ହମଲା ଜାରି ରଖିଛି। ଜୋର୍ଡାନ, ବାହାରିନ୍ ଓ କୁଏତ ଭଳି ଦେଶକୁ ଟାର୍ଗେଟ କରିଛି। ତେବେ ଏହାକୁ ନେଇ ଇରାନର ସେନା କହିଛି, ଜୋର୍ଡାନରେ ଆକ୍ରମଣ ଯୋଗୁଁ ଆମେରିକୀୟ ସେନାର ଦୁଇଟି ହେଲିକପ୍ଟର କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ପ୍ରିନ୍ସ ହସନ ଏବଂ କିଙ୍ଗ ଫୈସଲ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଏଠାରେ F-15 ବିମାନ ଭିତ୍ତିଭୂମି, ଡ୍ରୋନ୍ ପ୍ରସ୍ତୁତକାରୀ ବ୍ୟବସ୍ଥା ଏବଂ ହେଲିକପ୍ଟର ଷ୍ଟୋରେଜ ଅଞ୍ଚଳ ଉପରେ ଆକ୍ରମଣ ହୋଇଛି। ଏଥିରେ ଆଠଟି MQ-9 reaper drone ନଷ୍ଟ ହୋଇଛି। ଅନ୍ୟ ଦୁଇଟି ଡ୍ରୋନ୍ ବି କ୍ଷତିଗ୍ରସ୍ତ ହୋଇଛି। ସେପଟେ ୟେମେନର ହୁତି ବିଦ୍ରୋହୀମାନେ ସାଉଦି ଆରବ ଏବଂ ଲୋହିତ ସାଗରରେ ଚଳାଚଳ କରୁଥିବା ଜାହାଜଗୁଡ଼ିକ ଉପରେ ଆକ୍ରମଣ ପାଇଁ ଧମକ ବି ଦେଇଛନ୍ତି। ଏହାଯୋଗୁଁ ଜାହାଜ ଚଳାଚଳ ପ୍ରଭାବିତ ବି ହୋଇଛି। ସାଉଦିରୁ ଅଶୋଧିତ ତୈଳ ନେଇ ଭାରତ ଓ ଚୀନ ଯାଉଥିବା ଦୁଇଟି ଟ୍ୟାଙ୍କର ଉପରେ ଆକ୍ରମଣ ଲାଗି ହୁତି ବିଦ୍ରୋହୀ ଧମକ ଦେବା ପରେ ଜାହାଜ ଦ୍ୱୟ ୟୁଟର୍ନ ମାରି ସୁଏଜ୍ କେନାଲ ଆଡ଼କୁ ଫେରିଯାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।